ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ୟୁନିଟ୍ 1 ଗଣତନ୍ତ୍ର selective 2 and 3 marks question answer discussion କରିବା। ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ଆପଣମାନେ ପାର୍ଟ 1 ଆଣ୍ଡ ପାର୍ଟ ଭିଡ଼ିଓ ଦେଖିନଥିଲେ ପ୍ଲେଲିଷ୍ଟ ଅଛି, ଯାଇ ଦେଖିନିଅ। ତାହେଲେ ଡେରି ନକରି ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କିରେ? ଏକ ହେଉଛି ଜନପ୍ରିୟ ସାର୍ବଭୌମ, ଦୁଇ ରାଜନୈତିକ ସମାନତା, ତିନି ସଂଖ୍ୟାଗରିଷ୍ଠଙ୍କ ଶାସନ, ଚାରି ଆଇନର ଶାସନ, ପାଞ୍ଚ ସହନଶୀଳତା, ଛଅ ମୁକ୍ତ ସମାଜ, ସାତ ଅର୍ଥନୈତିକ ସମାନତା ପ୍ରତିଷ୍ଠା। କ୍ୱେଶ୍ଚିନ୍ ନମ୍ବର 2, ଭାରତୀୟ ଗଣତନ୍ତ୍ରର ପ୍ରକ୍ରିୟାର ପ୍ରମୁଖ ଆହ୍ୱାନ ଗୁଡ଼ିକ ଲେଖ। କ'ଣ କିରେ, ଗଣତନ୍ତ୍ରର ପ୍ରମୁଖ ଆହ୍ୱାନ ଗୁଡ଼ିକ କ'ଣ? ଏକ ହେଉଛି ଅସମାନତା, ଦୁଇ ନିରକ୍ଷରତା, ତିନି ଆଞ୍ଚଳିକତାବାଦ, ଚାରି ନକ୍ସଲ ସମସ୍ୟା, ପାଞ୍ଚ ଲିଙ୍ଗଗତ ବୈଷମ୍ୟ। କ୍ୱେଶ୍ଚିନ୍ ନମ୍ବର 3, ଗଣତନ୍ତ୍ରର ସୁଗୁଣ ଗୁଡ଼ିକ ଆଲୋଚନା କର। ପିଲାମାନେ, ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ। କ'ଣ କିରେ ଗଣତନ୍ତ୍ରର ସୁଗୁଣ ଗୁଡ଼ିକ? ଏକ, ଏହା ଲୋକମାନଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ। ଦୁଇ, ଏଠାରେ ସରକାର ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ତିନି, ଏହି ଶାସନ ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ସୁଯୋଗ ଲାଭ କରିଥାନ୍ତି। ଚାରି, ଏହା ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ପାଞ୍ଚ, ଏହା ଦେଶାତ୍ମବୋଧ ଓ ଉଚ୍ଚକୋଟୀର ଜାତୀୟ ଚରିତ୍ର ଗଠନରେ ସହାୟକ ହୋଇଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପିଲାମାନେ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚିନ୍ ନମ୍ବର 4, ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ ଆଲୋଚନା କର। କ'ଣ କିରେ ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ? ଏକ, ଏହା ଗୁଣ ଅପେକ୍ଷା ସଂଖ୍ୟା ବା ପରିମାଣକୁ ଅଧିକ ଗୁରୁତ୍ୱ ଦିଏ। ଦୁଇ, ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। କ'ଣ? ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ତିନି, ଏଠାରେ ସରକାରୀ ନିଷ୍ପତ୍ତି ନେବାର ବିଳମ୍ବ ଦେଖାଯାଏ। ଚାରି, ଏହା ଅଜ୍ଞ ଓ ଅଦକ୍ଷ ଲୋକମାନଙ୍କର ଏକ ଶାସନ ବ୍ୟବସ୍ଥା ଅଟେ। ପାଞ୍ଚ, ଫରାସୀ ଦାର୍ଶନିକ ଫୁକୋଙ୍କ ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ।